ପ୍ରତୀକ ଦେବୀ ମହାମାୟୀଙ୍କ ଏହି ଲୌକିକ ଲୀଳା ଅନନ୍ୟ ଆଉ ଅନବଦ୍ୟ। କେବଳ ପୂଜା ପାଠ ନୁହେଁ, ଏହି ଯାତ୍ରା ସହ ବି ଯୋଡ଼ି ହୋଇ ରହିଛି ଆହୁରି ଅନେକ ପରମ୍ପରା। ଏଥିରୁ ଅନ୍ୟତମ ମାନସିକଧାରୀଙ୍କ ବିଭିନ୍ନ ଦେବାଦେବୀଙ୍କ ସ୍ୱରୂପ ବେଶ। ପରିବାରର ସନ୍ତାନ ପ୍ରାପ୍ତି ହେଉ ବା ପିଲା ଛୁଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା, ଏହାର ଦୂରୀକରଣ ଲାଗି ଘରର ଗୁରୁ ଗୁରୁଜନମାନେ ମାନସିକ ରଖିଥାନ୍ତି ଓ ସମସ୍ୟା ଦୂର ହେଲେ ମାଙ୍କ ନିକଟରେ ମାନସିକ ଅନୁଯାୟୀ ସମର୍ପଣ କରନ୍ତି। ଏସବୁ ଭିତରେ ଶେଷ ହୋଇଛି ମା ମହାମାୟୀଙ୍କ ଯାତ୍ରା। ଦୀର୍ଘ 12 ବର୍ଷ ଧରି ପୂଜା ପାଉଥିବା ମା ମହାମାୟୀଙ୍କ ଏହି ବାର୍ଷିକ ଯାତ୍ରା ଶେଷ ହୋଇଛି। ଏହି ଅବସରରେ ଅନେକ ଶ୍ରଦ୍ଧାଳୁ ତାଙ୍କ ସହ ପଟୁଆରରେ ସାମିଲ ହୋଇ ପ୍ରସାଦ ସେବନ କରିବା ସହ ଏହି ଉତ୍ସବର ଅନେକ ମଜା ଉଠାଇଛନ୍ତି।